ବାପ ଝିଅ ଏକାଠି ଉଡ଼ାଇଲେ ଫାଇଟର ଜେଟ୍, ସୃଷ୍ଟି କଲେ ନୂଆ ଉଦାହରଣ। ଦୁନିଆ ଦେଖିଲା ବାପ ଝିଅଙ୍କର ଫାଇଟର ଜେଟ୍ ଉଡ଼ାଣ। ଭାରତୀୟ ବାୟୁସେନାରେ ପ୍ରଥମ ଏକାଠି ମିଶି ପ୍ରଶିକ୍ଷଣ ବିମାନ ଉଡ଼ାଇଛନ୍ତି ବାପ ଏବଂ ଝିଅ। ବାୟୁସେନାର ଏୟାର କମାଣ୍ଡର ସଞ୍ଜୟ ଶର୍ମା ଏବଂ ତାଙ୍କ ଝିଅ ଫ୍ଲାଇଂ ଅଫିସର ଅନନ୍ୟା ଶର୍ମା ଏହି ନୂଆ ଇତିହାସ ରଚିଛନ୍ତି। ବାପାଙ୍କ ସହିତ ଝିଅ ମିଶି ପ୍ରଶିକ୍ଷଣ ବିମାନ ଉଡ଼ାଇଛନ୍ତି। ବାପ ଝିଅଙ୍କର ଏହି ଯୋଡ଼ି ଆକାଶରେ ଏକ ବିରଳ ରେକର୍ଡ ନିଜ ନାଁରେ କରାଇଛନ୍ତି। ତେବେ ଅନନ୍ୟା ବାୟୁସେନାରେ ପାଇଲଟ ଭାବରେ କାର୍ଯ୍ୟରତ ନିଜ ବାପାଙ୍କୁ ଛୋଟବେଳୁ ଦେଖି ଆସୁଥିଲେ। ଆଉ ବଡ଼ ହେବା ପରେ ତାଙ୍କ ମନରେ ମଧ୍ୟ ବାୟୁସେନା ପ୍ରତି ଅହେତୁକ ଦୁର୍ବଳତା ଆସିଯାଇଥିଲା। ତେଣୁ ସେ ଅନ୍ୟ କୌଣସି ବୃତ୍ତି ବିଷୟରେ ଚିନ୍ତା ନ କରି ଏହାକୁ ହିଁ ଆପଣାଇଥିଲେ। ଅନନ୍ୟା ଇଲେକ୍ଟ୍ରୋନିକ୍ସ ଏବଂ କମ୍ୟୁନିକେସନରେ ବିଟେକ୍ କରିବା ପରେ ଆଇଏଏଫ୍ର ଫ୍ଲାଇଂ ବ୍ରାଞ୍ଚରେ ପ୍ରଶିକ୍ଷଣ ପାଇଁ ମନୋନୀତ ହୋଇଥିଲେ। ଆଉ ଗତବର୍ଷ ଡିସେମ୍ବର ମାସରେ ତାଙ୍କୁ ଯୁଦ୍ଧ ବିମାନ ପାଇଲଟ ଭାବରେ ନିଯୁକ୍ତି ମିଳିଥିଲା। ଗତ 30 ତାରିଖରେ ଏହି ବାପ ଝିଅ ମିଶି ବିଦାର ବାୟୁସେନା ଷ୍ଟେସନରୁ ହକ୍ 132 ବିମାନ ଉଡ଼ାଇଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।